ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାରେ ଦେଖିଥିବେ, ଜାତି ଧର୍ମକୁ ନେଇ ଭୁବନେଶ୍ୱର ରାଜଧାନୀ ଉଠୁଛି ପଡ଼ୁଛି। ମୁଁ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ପଚାରିବାକୁ ଚାହୁଁଛି। ସରକାର, ଆପଣ ଜଣେ SC ST, ଦେଖିଥିବେ କିଛି ଲୋକ ଦଳିତ ସମାଜକୁ ନେଇ, SC STକୁ ନେଇ କେତେ ଅପମାନ କରୁଛନ୍ତି। ଆପଣ ସହୁଛନ୍ତି କେମିତି? ଆପଣ ବି ଜଣେ SC ST ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ। ଦେଖିଥିବେ ଓଡ଼ିଶାରେ କିଛି ଦଙ୍ଗାକାରୀ ଯେମିତି ହେଇଗଲେ ତପି ମିଶ୍ର, ଆଉ ଗୋଟେ ସୋସିଆଲ ଠକ, ଯାହାକୁ ବିଜେପି ନିଜର ପୁଅ ଭଳି ପାଳି ଚାଲିଛି। ସୋସିଆଲ ଠକକୁ ସବୁବେଳେ ସେ ଚାହାନ୍ତି ଓଡ଼ିଶାରେ ଦଙ୍ଗା କରିବା ପାଇଁ। କାହିଁ ଖ୍ରୀଷ୍ଟିଆନ ଧର୍ମ ତ କେବେ ହିନ୍ଦୁ ଧର୍ମକୁ ନେଇ ଟିପ୍ପଣୀ ଦେଉନି। ଏଇ ଦୁଇଟା କେବଳ ଓଡ଼ିଶାରେ ହିନ୍ଦୁକୁ ଟେକି ଧରିଛନ୍ତି। ଆମେ ବି କଟ୍ଟର ହିନ୍ଦୁ, କାହିଁ ଆମେ ତ କେଉଁ ଧର୍ମକୁ ନେଇ ଟିପ୍ପଣୀ ଦେଉନୁ। ଏ ତପି ମିଶ୍ର, ସୋସିଆଲ ଠକ ଚାହୁଁଛନ୍ତି ଓଡ଼ିଶାରେ ସବୁବେଳେ ଦଙ୍ଗା କରିବା ପାଇଁ। ଯେତେବେଳେ ଦେଖିବେ ଦଳିତ ସମାଜ ହେଉ, ଖ୍ରୀଷ୍ଟିଆନ ହେଉ, SC ST ହେଉ, ତାଙ୍କୁ ନେଇ ଅପମାନ କରି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମୁଁ ଅନୁରୋଧ କରୁଛି, ୟାଙ୍କ ଉପରେ କଡ଼ା ଆକ୍ସନ୍ ନିଆଯାଉ। ଇଏ ସବୁବେଳେ ଓଡ଼ିଶାରେ ଦଙ୍ଗା କରିବା ପାଇଁ ଚାହାନ୍ତି। ତପି ମିଶ୍ର ଆଉ ସୋସିଆଲ ଠକକୁ ମୁଁ କହିବାକୁ ଚାହୁଁଛି, କେବେ ଆମ କ୍ୟାମ୍ପକୁ ଆସ ଥରେ ବୁଲିବା ପାଇଁ, ଦେଖିବ ଏଠି ହିନ୍ଦୁ, ମୁସଲିମ, ଶିଖ, ସିକାଇ, ଖ୍ରୀଷ୍ଟିଆନ ମିଶିକି ରହୁଛୁ, ଗୋଟେ ଥାଳିରେ ଖାଉଛୁ, ସାଙ୍ଗ ହେଇକି ଡ୍ୟୁଟି ଦେଉଛୁ। ଆମେ ତାଙ୍କ ତିବାର ପାଳୁଛୁ, ସିଏ ଆମ ତିବାର ପାଳୁଛନ୍ତି। ତମେ କେଇଟା ନିଜକୁ ହିନ୍ଦୁ କହି କହି ସବୁବେଳେ ଦଙ୍ଗା କରିବାକୁ ଚାହୁଁଛ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଇଏ ତପି ମିଶ୍ର, ସୋସିଆଲ ଠକ ଉପରେ ଆକ୍ସନ୍ ନିଆଯାଉ। ଇଏ ସବୁବେଳେ ଚାହାନ୍ତି ଓଡ଼ିଶାରେ ଦଙ୍ଗା କରିବା ପାଇଁ। ଯେତେବେଳେ ଦେଖିବ ଖ୍ରୀଷ୍ଟିଆନ ଧର୍ମ, ଦଳିତ ସମାଜ ଉପରେ ଟିପ୍ପଣୀ ଦେଇ ଚାଲିଥିବେ। କାହିଁ ଓଡ଼ିଶାରେ କ'ଣ ଆଉ ହିନ୍ଦୁ ନାହାନ୍ତି ନା ଭାରତରେ ଆଉ ହିନ୍ଦୁ ନାହାନ୍ତି? ଆମେ ବି ତ ହିନ୍ଦୁ, ଆମେ କାହିଁ କେଉଁ ଧର୍ମକୁ ନେଇ କହୁନୁ? ଧର୍ମ କ'ଣ? ସେ ତାଙ୍କ ଧର୍ମ ଭଲ ଲାଗିଲା, ସେ ତାଙ୍କ ଧର୍ମରେ ଅଛନ୍ତି। ଆମ ଧର୍ମ ହିନ୍ଦୁ, ଆମକୁ ଭଲ ଲାଗୁଛି, ଆମେ ହିନ୍ଦୁ ଧର୍ମରେ ଅଛୁ। ପର ଧର୍ମକୁ ଟିପ୍ପଣୀ ଦେଇ ଲାଭ କ'ଣ? ଏଇ ଦୁଇ ଜଣଙ୍କ ଉପରେ ଆକ୍ସନ୍ ନିଆଯାଉ, ସରକାରକୁ ଅନୁରୋଧ କରାଯାଉଛି। କାହିଁକି ନା ଇଏ ସବୁବେଳେ ଓଡ଼ିଶାରେ ଦଙ୍ଗା କରିବା ମତଲବରେ ଅଛନ୍ତି। କିଛିଟା ମିଡ଼ିଆ ଆଗରେ ଆସିକି ଭୁଡ଼ୁ ଭୁଡ଼ୁ ବାଇଟ୍ ଦେଇକି କ'ଣ ନା ଆମେ ହିନ୍ଦୁ, ଆମେ ହିନ୍ଦୁ ସଂଗଠନ ଗଢ଼ିଛୁ। ଆରେ ହିନ୍ଦୁ ତମେ ନୁହଁ, ଆମେ ବି ହିନ୍ଦୁ। ପର ଧର୍ମକୁ ଗାଳି ଦେଲେ କିଳାଟା ଭଲେଇକି ନେବ। ଯେମିତି ଦେଖିଥିବେ ଓଡ଼ିଶାରେ ଭୀମ ଆର୍ମି କେଉଁ ଭଳି ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲେଇଛି। ସରକାରଙ୍କୁ ଏତିକି ଅନୁରୋଧ, ଆପଣ ବି ଜଣେ SC ST ଲୋକ, ତାଙ୍କ ଉପରେ ଟିକେ କାର୍ଯ୍ୟ ଅନୁଷ୍ଠାନ ନିଅନ୍ତୁ। ସବୁବେଳେ ଦଳିତ ସମାଜ, ଖ୍ରୀଷ୍ଟିଆନ ଧର୍ମ, SC ST ଉପରେ ଟିପ୍ପଣୀ ଦେବାରେ ମାତିଛି ଇଏ ତପି ମିଶ୍ର ଆଉ ସୋସିଆଲ ଠକ। ଆଶା କରୁଛି ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଏ ତପି ମିଶ୍ର ଆଉ ସୋସିଆଲ ଠକ ଉପରେ କାର୍ଯ୍ୟ ଅନୁଷ୍ଠାନ ନିଆଯାଉ। ଜୟ ହିନ୍ଦ।